ଗତକାଲି ଚୈତ୍ର ମାସର ଶେଷ ମଙ୍ଗଳବାର ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ସର୍କିଡ଼ା ଅଞ୍ଚଳରେ ମା ବିନ୍ଧ୍ୟବାସିନୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ 2 ଦିନ ପୂର୍ବରୁ ସର୍କିଡ଼ା ଗାଁରୁ ବିନ୍ଧ୍ୟବାସିନୀ ଦେବୀଙ୍କ ଏକ ଶୋଭାଯାତ୍ରା ବାହାରି ସର୍କିଡ଼ା ଗାଁର ଆଖପାଖ ସମସ୍ତ ଗାଁକୁ ଯାଇଥିଲେ ଏବଂ ସମସ୍ତ ଗାଁରେ ମା ପୂଜା ପାଇଥିଲେ। ମଙ୍ଗଳବାର ଭୋର 3ଟା ସମୟରେ ଦେବୀ ବିନ୍ଧ୍ୟବାସିନୀ ପାହାଡ଼ ମନ୍ଦିରଠାରେ ପହଞ୍ଚି ସେଠାରେ ପୂଜା ପାଇଥିଲେ। ପାହାଡ଼ରେ ପ୍ରଥମେ ଝାଙ୍କରଠାରୁ ମା ପୂଜା ପାଇବା ପରେ ବ୍ରାହ୍ମଣଙ୍କଠାରୁ ପୂଜା ପାଇଥାନ୍ତି ଓ ପୁଣି ସନ୍ଧ୍ୟା ସମୟରେ ଝାଙ୍କରଙ୍କଠାରୁ ପୂଜା ପାଇଥାନ୍ତି। ତେବେ ପାହାଡ଼ରେ ଆଜି ମା ଗୋଟିଏ ଦିନ ପୂଜା ପାଉଥିବା ଯୋଗୁଁ ବରଗଡ଼ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଆଉ କୁହାଯାଏ କି ମାଙ୍କ ପାଖରେ ଯିଏ ମାନସିକ କରେ ତାହା ପୂରଣ ହୋଇଥାଏ। ତେବେ ବିନ୍ଧ୍ୟବାସିନୀ ପାହାଡ଼ଠାରେ ମା ଗୋଟିଏ ଦିନ ପୂଜା ପାଇବା ପରେ ମାଙ୍କ ଛତର ପରଦିନ ଭୋର 3ଟା ସମୟରେ ସର୍କିଡ଼ା ଗାଁକୁ ଯାଇ ଗାଁରେ ରହିଥାନ୍ତି।
ଭେଡ଼େନ ବ୍ଲକ ଅଞ୍ଚଳକୁ ଏଠାରେ ମା ବିନ୍ଧ୍ୟବାସିନୀ ପୂଜା ପାଉଛନ୍ତି ପାହାଡ଼ ଉପରେ। କେମିତି ପୂଜା ଅର୍ଚ୍ଚନା ଚାଲିଛି, ଚାଲନ୍ତୁ ଦେଖିବା।
ବହୁତ ଦିନ ହେଲା ଆସିଛନ୍, ଆମର ପୂର୍ବ ପୂର୍ବ ଲୋକ ଆଣିଥିଲେ ବିନ୍ଧ୍ୟାଚଳ। ଚୈତ୍ର ପୂର୍ଣ୍ଣିମା ଦିନ ଏବଂ ଅଷ୍ଟମଙ୍ଗଳା ଦିନ ପୂଜା ହୁଏ ଏବଂ ଅନ୍ୟାନ୍ୟ ଦୁର୍ଗା ପୂଜା, ଅଷ୍ଟମୀ ପୂଜା ଆଉ ନବାନ୍ନ ପୂଜା ସବୁ ଏଠାରେ ପାଳିତ ହୁଏ। ଏବଂ ଚୈତ୍ର ପୂର୍ଣ୍ଣିମା ଦିନ ଦୂର ଦୂରାନ୍ତରୁ ଖରାରେ ତିପଣ୍ଟ ଖରା 40-42 ଡିଗ୍ରୀ ହେଉଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ଲାଗି ଏ ଜାଗାକେ ଆସୁଛନ୍, ସାରା ଓଡ଼ିଶାର ଲୋକ ଆସୁଛନ୍।
ଆଉ ଏଇଟା ଆମେ ମାର ଦର୍ଶନ କରି ଇନକେ ଆସିଛୁ। ଆଉ ଇନ ଆମର ପୂର୍ବେ ରହୁଥିଲେ, ଏଇଟା ଆମର ପୂର୍ବେ ଇନ ସ୍ଥାପନା କରି କରି ଯାଇଛନ୍ ଯେ ଆମେ ବରଷକେ ଥରେ ଇନକେ ଦର୍ଶନ କରବାକେ ସକୁଟୁମ ଆମେ ଇନକେ ଆସୁ। ଆଉ ବହୁତ ବଢ଼ିଆ ଲାଗ୍ସି ଏଠାନକେ ଆସିକରି, ଆମକୁ ଦର୍ଶନ ପାଇକରି ମାର ଆମେ ଧନ୍ୟ ହେଇଯାଏସୁଁ।
ଆମେ ସବୁ ବର୍ଷେ ଆଉଛୁ। ମା ବିନ୍ଧ୍ୟବାସିନୀର ମହିମା ବହୁତ ଜାଦା ଅଛି। ସଭେ ଇଆଡ଼େ ସଭେ ଆସୁଛନ୍ତି। ଯେ ଜାଣା ମନୋକାମନା କରିବ ସେ ସବୁ ପୂର୍ଣ୍ଣ ହଉଛେ। ମା ବହୁତ ଭଲ ଅଛେ। ମା ଜାଣା ଯେ ଡାକିଲେ ତାକର ପୁକାର ଶୁଣୁଛେ।
ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲାର।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।